ଆଳୁ ପିଆଜ କଥା ଆମେ ଛାଡ଼ିବା, ଯେତେବେଳେ କଞ୍ଚା ପରିବା କଥା କୁହାଯାଉଛି ସେତେବେଳେ ଆମର ଯେଉଁ ପାଖାପାଖି 42 ମୌଜା କଥା କୁହନ୍ତୁ, କଟକ ସଦର ଅଞ୍ଚଳ କଥା କୁହନ୍ତୁ, ବାଙ୍କି, ଯେଉଁଗୁଡ଼ିକ ଜାଗାରେ କଞ୍ଚା ପନିପରିବା ଫସଲ ହୁଏ ସେ ଜାଗାରେ ଯେଉଁ ପ୍ରଡକ୍ସନ୍ ରହିଛି, ପ୍ରଡକ୍ସନ୍ ଧୀରେ ଧୀରେ କମିବା ଫଳରେ ପରିବା ଦର ବଢ଼ିଥାଏ। ଏବଂ ଆଜି ଯଦି ଆପଣ ଦେଖିବେ ତାହେଲେ କିଛି କିଛି ପରିବାର ଦର କିଛି କିଛି ପରିମାଣରେ ହ୍ରାସ ପାଇଛି, କିନ୍ତୁ ଏବେ ବି କିଛି ପରିବା ଅଛି ଯାହାର ଦର ଏବେ ବି ଅପରିବର୍ତ୍ତିତ ରହିଛି। ଯଥା ଆମେ କହିବା କାକୁଡ଼ି କିଲୋ 70ରୁ 80 ଟଙ୍କା ରହିଛି। ତେବେ ଆଶ୍ୱସ୍ତିର କଥା, ବାଇଗଣ ଯେଉଁ ଆସୁଛି କର୍ଣ୍ଣାଟକା ଏବଂ କଲିକତାରୁ ଯେଉଁ ବାଇଗଣ ଆସୁଛି, ତା ଫଳରେ ବର୍ତ୍ତମାନ ସେ ବାଇଗଣର ଦର ପାଖାପାଖି 40 ଟଙ୍କା ରହିଛି। ଯେଉଁ ଦେଶୀ ବାଇଗଣ ଯାହା ଲୋକାଲରେ ପ୍ରଡକ୍ସନ୍ ହେଉଛି ସିଏ 80 ଟଙ୍କା ରହିଛି। ଚାଲାଣ ପୋଟଳ ଯାହା କଲିକତାରୁ ଆସିଛି ସିଏ 20ରୁ 30 ଟଙ୍କା ଦର ରହିଛି। ଦେଶୀ ପୋଟଳ 50ରୁ 60 ଟଙ୍କା ଦର ରହିଛି। ଇଏ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଧୀରେ ଧୀରେ ଯଦି ଆମେ ଦେଖିବା ତାହେଲେ ବିକଳ୍ପ ଭାବରେ କଲିକତା ଏବଂ ବାଙ୍ଗାଲୋରରୁ ଯେଉଁ ପରିବା ଆସିବା କଥା ତାହା ଆସିପାରୁନଥିଲା। ଏବେ ଧୀରେ ଧୀରେ ଆସିବା ଫଳରେ ବଜାରରେ କିଛି ଲୋକ ମଧ୍ୟ ତାଙ୍କର ଯେଉଁ ନେବା କଥା, ପରିବା ନେବା କଥା ଧୀରେ ଧୀରେ କମିଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏସବୁ କ'ଣ ଦର ରହିଛି କହିଲେ? ବାଇଗଣ,
ବାଇଗଣ 40 ଟଙ୍କା, ରେଟ୍ କମିଲାଣି।
ପୋଟଳ?
ପୋଟଳ ଆଜି 20 ଟଙ୍କା ହେଇଯାଇଛି।
ପୋଟଳ 20 ଟଙ୍କା କାହିଁକି? ଇଏ କେଉଁ ପୋଟଳ?
ଇଏ ଅଛି କଲିକତା ପୋଟଳ।
କଲିକତା ପୋଟଳ। ଅନ୍ୟ ପୋଟଳ କେତେ ଟଙ୍କା ଲେଖା ବିକା ହେଉଛି?
ଅନ୍ୟ ପୋଟଳ 40 ବିକୁଛନ୍ତି, 50 ବିକୁଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ
ଦେଶୀ ପୋଟଳଟା ଯିଏ, ଏ ପୋଟଳ ଟିକେ 20 ଟଙ୍କା ଦିଆହେଉଛି।
ହଁ ହଁ।
ଆଉ ମାଲ ଆସିଲେ ରେଟ୍ କମିଯାଉଛି।
ଆଚ୍ଛା, ଏଇସବୁ ମାଲ କୋଉଠୁ କୋଉଠୁ ଆସୁଛି ସବୁ?
ମୋର ଆସୁଛି ଦେଶୀ ପୋଟଳ ବରଗଡ଼ରୁ ଆସୁଛି, ଆଉ କଲିକତାରୁ ଆସୁଛି ପୋଟଳ ଆସୁଛି, ଆମର ଲୋକାଲ୍ ପୋଟଳ ବାଇଗଣ ଅଛି ଆମର ନାଇଁ କଲିକତା ବରଗଡ଼ ବାଇଗଣ, ଇଏ ବରଗଡ଼
ଆଚ୍ଛା, ହଁ, ବାଇଗଣ କଲିକତା। ଆଚ୍ଛା, ବାହାର ଫସଲର ଜିନିଷ ଆସିଲେ ଟିକେ ଦର କମୁଛି କାହିଁକି?
ରେଟ୍ କମୁଛି। ନହେଲେ ଏଠି ତ ଆମର ଲୋକାଲ୍ ଜିନିଷ ନାହିଁ କିଛି, ଆଉ ଲୋକାଲ୍ ଜିନିଷ କିଛି ନାହିଁ। ଲୋକାଲ୍ କେଉଁଠି ଆଉ କିଏ କରୁଛନ୍ତି? ଆଉ ସମସ୍ତେ ତ ଟଙ୍କିଆ ଚାଉଳ ଖାଇଲେ ବୁଲିଲେ, ଆଉ ଚାଷ କରୁଛି।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଯେତେବେଳେ ବାହାର ପରିବା ଉପରେ ସବୁବେଳେ ନିର୍ଭର କରୁଛୁ, ସେତେବେଳେ ବାହାର ପରିବା କିଛି କିଛି ଆସିଲେ ସେ ଦର ବର୍ତ୍ତମାନ ଧୀରେ ଧୀରେ କମୁଛି। ଏବଂ ଯାହା ଆପଣ ଦେଖୁଥିଲେ ଯେ ପୋଟଳ, ଚାଲାଣ ପୋଟଳର କିଲୋ ପାଖାପାଖି 20 ଟଙ୍କା ରହିଛି, ଚାଲାଣ ବାଇଗଣର କିଲୋ ପାଖାପାଖି 40 ଟଙ୍କା ରହିଛି, କିନ୍ତୁ ଦେଶୀର ଯେଉଁଗୁଡ଼ିକ ପ୍ରଡକ୍ସନ୍ ହେଉଛି ପାଖରେ ସେଗୁଡ଼ିକର ଅଧିକା ପଇସା ରହିଛି। ତ ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, ଯେଉଁମାନେ ଆସୁଛନ୍ତି ମାର୍କେଟକୁ ଏବଂ ଜିନିଷ କିଣାକିଣି କରୁଛନ୍ତି କେତେ ପରିମାଣରେ। ଭାଇ, ତମେ କ'ଣ କ'ଣ ସବୁ ନେଲ?
ମୁଁ ବିଲାତି ନେଲି। ବିଲାତି ନେଲି ଅଧ କିଲୋକୁ 30 ଟଙ୍କା, 60 ଟଙ୍କା କିଲୋ।
ଆଚ୍ଛା, ହଁ, ଆଗରୁ କେତେ ପଇସା ବିଲାତି ଥିଲା?
ବିଲାତି 20 ଟଙ୍କା ଥିଲା, 30 ଟଙ୍କା ଥିଲା, 100 ଟଙ୍କା ଥିଲା।
ଆଚ୍ଛା, ଆଉ କ'ଣ ନେଲେ?
ଆଳୁ ନେଲି 2 କିଲୋ, 110 ଟଙ୍କା କଲା, 190 ଟଙ୍କା ନା ନେଲା। ଆଉ 2 କିଲୋ ନେଲେ 60 ଟଙ୍କା।
ହଁ ହଁ, ଆଉ ପିଆଜ?
ପିଆଜ 110 ଟଙ୍କା ଧଡ଼ା।
ଧଡ଼ା 110 ଟଙ୍କା, ମାନେ ପାଖାପାଖି କିଲୋ କେତେ? 35 ଟଙ୍କା ପାଖାପାଖି।
35 ଟଙ୍କା।
ଆଚ୍ଛା, ଏଇ ଯେଉଁ ଦର ବଢ଼ିଛି, ଦର ବଢ଼ିଲେ ତ ଆପଣ ଅଳ୍ପ ନେବାକୁ ପଡ଼ୁଥିବ, ନହେଲେ ତ ଚଳିବନି।
ସେମିତି ଅଳ୍ପ ଅଳ୍ପ ନେଉଛି ଆଉ 250 ତ ଦେବେନି, ଅଧ କିଲୋ ନେବା ନା।
କାହିଁ 250 କାହିଁ ଦେଉନାହାନ୍ତି?
ଦେଉନାହାନ୍ତି।
ଦେଉନାହାନ୍ତି। ଆଚ୍ଛା
ବାହାରେ ଦୋକାନ ଦେବେ, ଏଇଠି ଦେଉନାହାନ୍ତି ଆଉ।
ଆଚ୍ଛା, ଇଏ ତ ଯେତିକି ନେବା କଥା ତାଠୁ ଟିକେ କମିକି ନେବାକୁ ପଡ଼ୁଛି, କାହିଁକିନା ପଇସା ତ।
ହଁ, ସେଇ ସେମିତି ନେଉଛି ଆଉ।
ଆଚ୍ଛା, ପନିପରିବା ଦର ତ, କଞ୍ଚା ପରିବା ଦର ତ ସେଇଭଳିଆ ରେଟ୍ ବଢ଼ୁଥିବ।
ହଁ, ସବୁ ସେଇଆ ଅଛି। କଞ୍ଚା ପରିବା କିଛି ମୁଁ ନେଇନି ଆଜି।
ଦେଖନ୍ତୁ, ସାଧାରଣ ଲୋକ ପ୍ରତିକ୍ରିୟା ଦେଉଥିଲେ ଏବଂ ବିଶେଷ କରିକି ଯେଉଁମାନେ ଆସୁଛନ୍ତି ପରିବା ଦର ବୁଝୁଛନ୍ତି, 5ରୁ 6 ଦୋକାନ ବୁଝୁଛନ୍ତି, କିନ୍ତୁ ପରିବା ଦର ଯେଉଁଠି ଯେତେ ପଇସା। ଆପଣଙ୍କଠୁ ପଚାରିବା, ଦର କେମିତି କ'ଣ ରହିଛି କହିଲେ ଦେଖିଲେ।
ଆଜ୍ଞା, ବର୍ତ୍ତମାନ ତ ଦର ଆକାଶ ଛୁଆଁ। ଗରିବ ଲୋକମାନେ, ମଧ୍ୟବିତ୍ତ ଲୋକମାନେ ଚଳିବା ପାଇଁ ବହୁତ ଅସୁବିଧା।
ହଁ
ଆଉ ଯିଏ ଯାହା କହୁଛି ସେଇଆ ସେ ରେଟ୍ ନେଉଛି, ରେଟ୍ କେହି ଛାଡ଼ୁନାହାନ୍ତି।
ହଁ
ଆଉ ବର୍ତ୍ତମାନ ହାଣ୍ଡି ଶାଳକୁ କଷ୍ଟ ପଡ଼ୁଛି ଆଜ୍ଞା। ଆଉ ସାଧାରଣ ଲୋକ ଆମେ ଚଳିବା କଷ୍ଟକର।
ହଁ ହଁ,
ଆଉ
ଆପଣ ଯାଇଥିଲେ, କ'ଣ କ'ଣ ସବୁ ଦର ବୁଝିଲେ ସବୁ ବାଇଗଣ?
ସବୁ ଆଜ୍ଞା ପୋଟଳ 50, ଆଉ ବାଇଗଣ 50, ତାପରେ ପିଆଜ 120 3 କିଲୋକୁ, ଆଳୁ 120 3 କିଲୋକୁ, ଏମିତି ସବୁ ବହୁତ ରେଟ୍, ହେଭି ରେଟ୍ ଆଜ୍ଞା।
ହଁ ହଁ
କଖାରୁ 40 ଟଙ୍କା କେଜି।
ହଁ ହଁ,
ବହୁତ ଅସୁବିଧା, ଆଉ କ'ଣ କରିବା? ମଧ୍ୟବିତ୍ତ ପରିବାର ଆମେ ଚଳିବା ପାଇଁ ବଡ଼ କଷ୍ଟ ହେଉଛି, କିନ୍ତୁ କେହି ଦୃଷ୍ଟି ପକାଉନାହାନ୍ତି, ପରିବାର କଣ୍ଟ୍ରୋଲକୁ ଆସୁନି। ଏମିତିଆ କଥା ସାର୍। ଆଉ
ପଇସା ଆଣୁଛନ୍ତି, ପଇସା ସରୁଛି, ବ୍ୟାଗ୍ ଫୁଲ।
ବ୍ୟାଗ୍ ପୁରୁନି, ପଇସା ସରୁଛି। 500 ଟଙ୍କା ଆଣିଲେ ଗୋଟେ ବ୍ୟାଗ୍ ବି ପୁରୁନି।
ହଁ,
ଆଉ ବର୍ତ୍ତମାନ ସମସ୍ତଙ୍କୁ ଆଜ୍ଞା ବାଧୁଛି। ଆଉ
ଆଚ୍ଛା, ଏଇ ଯେଉଁ ପରିବା ଦର କେତେ କେବେ କମିବ ବୋଲି ଆଶା କରୁଛନ୍ତି ନା ନାଇଁ କମିବନି?
ନାଇଁ, ବର୍ତ୍ତମାନ ତ କେହି ଆଉ କଣ୍ଟ୍ରୋଲ ନାହିଁ, ଆଉ କେବେ କମିବ ବି କେହି କହିପାରିବେନି।
ହଁ,
ଆଉ ବେପାରୀ ବ୍ୟବସାୟୀମାନେ କହୁଛନ୍ତି ଯେ ଯେତେବେଳେ ନୂଆ ପରିବା ଆସିବ ଲୋକାଲ ମାର୍କେଟ ସେତିକିବେଳେ କମିପାରେ, ବର୍ତ୍ତମାନ କମିବାର ଚାନ୍ସ ନାହିଁ, ଯେମିତି ଭାବରେ ଚାଲିବ ଆଜ୍ଞା।
ଯେମିତି ଦର ସେମିତି ଅଛି, ନେବାକୁ ପଡ଼ିବ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ଖାଉଟି କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଆପଣ ଭାଇ, କେତେ ଟଙ୍କାରେ କଖାରୁ ଆପଣ ବୁଝିଲେ?
ବର୍ତ୍ତମାନ ସେ କଖାରୁ କହିଲେ ଗୋଟା କଖାରୁ 23 ଟଙ୍କା କହୁଛନ୍ତି, ଆଉ କଟା ସେ ବିକୁନାହାନ୍ତି, ମନା କଲେ।
ହଁ
ଆଉ
ହଁ ହଁ, ଦର ତ ବଢ଼ିଛି, କେମିତି?
ଦର ତ ସବୁ ବଢ଼ିଛି, ସେ ତାଙ୍କର କିଛି ନିୟନ୍ତ୍ରଣ, ବଜାର କମିଟିର ନିୟନ୍ତ୍ରଣ ଯଦି ରୁହନ୍ତା, କିଛି ଖାଉଟିମାନେ ମାନେ ସୁବିଧା ପାଆନ୍ତେ।